ବଗିଚାରେ ଟ୍ରମ୍ପଙ୍କ ମନ କିଣିନେଲେ ଜିନ୍‌ପିଙ୍ଗ। ଚୀନ ରାଜପ୍ରାସାଦରେ ଟ୍ରମ୍ପଙ୍କୁ ମାତ୍ରାଧିକ ପସନ୍ଦ ଆସିଗଲା ଏକ ଗୋଲାପ ଗଛ। ଆଉ ଏହାପରେ କଣ ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ଦୁଇ ମହାରଥୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚୀନ ଗସ୍ତର ଦ୍ୱିତୀୟ ଦିନରେ ଏକ ଆଶ୍ଚର୍ଯ୍ୟଜନକ ଏବଂ ରୋମାଞ୍ଚକର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଚୀନର ସବୁଠାରୁ ଗୋପନୀୟ ଏବଂ ହାଇ ସିକ୍ୟୁରିଟି ପଲିଟିକାଲ ସେଣ୍ଟର ଝୋଙ୍ଗନାନହାଇର ଐତିହାସିକ ଗାର୍ଡେନରେ ଦୁଇ ନେତାଙ୍କୁ ଏକାଠି ବୁଲୁଥିବାର ଦେଖାଯାଇଛି। କିନ୍ତୁ ଏହି ସାହି ଭ୍ରମଣ ସେତେବେଳେ ଅଧିକ ଚର୍ଚ୍ଚାର ବିଷୟ ପାଲଟିଗଲା, ଯେତେବେଳେ ଏଠାରେ ଚୀନ ଗୋଲାପର ସୌନ୍ଦର୍ଯ୍ୟ ଦେଖି ଟ୍ରମ୍ପ ନିଜକୁ ଆଉ ଅଟକାଇ ପାରିଲେ। ବେଜିଂର ବ୍ୟସ୍ତବହୁଳ ଜୀବନଠାରୁ ଦୂରରେ ଥିବା ପ୍ରାୟ 1500 ଏକରର ଏହି ବିଶାଳ ପ୍ରାଚୀନ ଉଦ୍ୟାନରେ ଚୀନ ରାଷ୍ଟ୍ରପତି ନିଜେ ଟ୍ରମ୍ପଙ୍କ ପାଇଁ ଗାଇଡ୍ ସାଜିଥିଲେ। ସି ଜିନ୍‌ପିଙ୍ଗ ଏକ ଟ୍ରାନ୍ସଲେଟର ସାହାଯ୍ୟରେ ଟ୍ରମ୍ପଙ୍କୁ ସେହି ପୁରୁଣା ପ୍ରାସାଦ, ପ୍ରାଚୀନ ଗଛ ଏବଂ ଚୀନ ସମ୍ରାଟମାନଙ୍କ ଇତିହାସ ବିଷୟରେ ବୁଝାଉଥିଲେ। ଦୁଇ ନେତା ସେଠାରେ ଥିବା ପକ୍ଷୀ ଏବଂ ପାରମ୍ପରିକ ଚାଇନିଜ ପେଣ୍ଟିଂରେ ସଜାଯାଇଥିବା ସୁନ୍ଦର କରିଡର ଦେଖି ଆଗକୁ ବଢ଼ିଥିଲେ। ତେବେ ବଗିଚାରେ ବୁଲୁ ବୁଲୁ ହଠାତ୍ ଟ୍ରମ୍ପଙ୍କ ନଜର ସେଠାରେ ଫୁଟିଥିବା ଚାଇନିଜ ଗୋଲାପ ଉପରେ ପଡ଼ିଥିଲା। ଗୋଲାପର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଟ୍ରମ୍ପ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଗୁଡ଼ିକ ଦୁନିଆର ସବୁଠୁ ସୁନ୍ଦର ଗୋଲାପ, ଯାହାକୁ କେହି ବି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି ବୋଲି ଟ୍ରମ୍ପ କହିଥିଲେ। ଆଉ ଏହାପରେ ଜିନ୍‌ପିଙ୍ଗ କହିଥିଲେ ଯେ ଏହି ସୁନ୍ଦର ଗୋଲାପର ଖାସ ମଞ୍ଜି ସେ ଆମେରିକା ପଠାଇବେ, ଯେମିତି ଟ୍ରମ୍ପ ଏହାକୁ ନିଜ ଦେଶରେ ଲଗାଇ ପାରିବେ। ତେବେ ଏହି ବଗିଚା ବୁଲୁଥିବା ବେଳେ ଦୁହେଁ ହସଖୁସି କରୁଥିବାର ଦେଖିବା ପାଇଁ ମଧ୍ୟ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।